ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଅଛି। ଯେମିତିକା ଆପଣମାନେ ଦେଖିପାରୁଛନ୍ତି ହେଡ଼ଲାଇନ୍ରେ, ଶିକ୍ଷକଙ୍କୁ ଘରକୁ ଘର ଯାଇ ପଢ଼ାଇବାକୁ ଆସିଲା ଚିଠି। ଶିକ୍ଷକମାନେ ଘରକୁ ଯାଇ ପାଠ ପଢ଼ାଇବେ, ତେବେ ତା ଲାଗି ଚିଠି ଆସିଛି। ଆମେ ଚିଠି ସହ ଆପଣଙ୍କୁ ଦେଖେଇବୁ ଏବଂ ତା ସହ ଟିଚର ଅନ୍ କଲ୍ ବା ଗେଷ୍ଟ ଟିଚର ନିଯୁକ୍ତି ପାଇଁ ଆସିଲା ଆପ୍ରୁଭାଲ୍ ଲେଟର। ଦେଖନ୍ତୁ, ଟିଚର ଅନ୍ କଲ୍ ବା ଗେଷ୍ଟ ଟିଚରଙ୍କର ନିଯୁକ୍ତି ପାଇଁ ବା ଏନଗେଜମେଣ୍ଟ ପାଇଁ ପ୍ରପୋଜାଲ୍ ଯାଇଥିଲା ଏବଂ ତା ଲାଗି ଗୋଟେ ଆପ୍ରୁଭାଲ୍ ଲେଟର ଆସି ପହଞ୍ଚିଛି। ଆପଣଙ୍କୁ ସେ ଆପ୍ରୁଭାଲ୍ ଲେଟର ବି ଆମେ ଦେଖେଇବୁ। ତା ସହ ଏସ୍ଏମ୍ସିର କାର୍ଯ୍ୟକାଳ ପାଇଁ ଚିଠି, ମାନେ ଏସ୍ଏମ୍ସିର କାର୍ଯ୍ୟକାଳ ବୃଦ୍ଧି ପାଇଁ ମଧ୍ୟ ଚିଠି ହେଇଛି, ସେ ଜିନିଷ ମଧ୍ୟ ଆମେ ଦେଖେଇବୁ। ତ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣଙ୍କ ଜାଣିବା ନିହାତି ଭାବେ ଦରକାର। ତେବେ ଏଇସବୁ ଖବର ଜାଣିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆପଣ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମ ଖବରରୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଖବର ଆସିଛି Office of the Block Education Officer କୋଟପାଡ଼ରୁ ଚିଠିଟି ଆସିଛି ଏବଂ ଡେଟ୍ ଅଛି 18 ଜାନୁଆରୀ 2021 ଏବଂ ଚିଠି ନମ୍ବର ଅଛି 108। This is for information of all concerned headmaster. ସମସ୍ତ କନସର୍ନ ହେଡ଼ମାଷ୍ଟରଙ୍କୁ ଚିଠି ଆସିଛି working under this block that all type of schools. ଦେଖନ୍ତୁ, ବ୍ଲକରେ ଯେତିକି ଜଣ ଆମର ହେଡ଼ମାଷ୍ଟର ଆସୁଛନ୍ତି, ସମସ୍ତଙ୍କୁ ଚିଠି ହେଇଛି ଏବଂ କ'ଣ କୁହାଯାଇଛି ସେଠି ଯେ all type of schools of this block. ଆପଣମାନେ ଏଇଠି ମେନସନ୍ କ'ଣ ହେଇଛି ଭଲ ଭାବେ ଦେଖନ୍ତୁ। ଅଲ୍ ଟାଇପ୍ ଅଫ୍ ସ୍କୁଲ, ବ୍ଲକରେ ଯେତିକି ଟାଇପ୍ର ସ୍କୁଲ ଅଛି, ସମସ୍ତ ଟାଇପ୍ର ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଚିଠି ଆସିଛି। Will be function regularly. ତ ଦେଖନ୍ତୁ, ରେଗୁଲାରଲି ଭାବେ ସ୍କୁଲ ଫଙ୍କସନିଂ ଚାଲିଛି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି, ସବୁ ଜିଲ୍ଲାରେ ହେଉଛି। And the teacher should provide door step teaching to the student for their school during the period of all working days. ଏବଂ ଏଠି କ'ଣ କୁହାଯାଇଛି? ଟିଚର କ'ଣ ପ୍ରୋଭାଇଡ଼ କରିବେ ନା ଡୋର୍ ଷ୍ଟେପ୍ ଟିଚିଂ ପ୍ରୋଭାଇଡ଼ କରିବେ ଷ୍ଟୁଡେଣ୍ଟମାନଙ୍କୁ of their school during the period of all working days. ଯେତିକି ୱାର୍କିଂ ଡେଜ୍ ଆମର ଅଛି, ସେଇ ଭିତରେ ସ୍କୁଲରେ ଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଡୋର୍ ଷ୍ଟେପ୍ ଟିଚିଂ ସେମାନେ ପ୍ରୋଭାଇଡ଼ କରିବେ, ମାନେ ଘରକୁ ଘର ଯାଇ ପାଠ ପଢ଼ାଇବେ ଆମର ଡୋର୍ ଷ୍ଟେପ୍ ଟିଚିଂ ପାଇଁ। ଏବଂ no student should attend the school for teaching learning process. ଏବଂ କୌଣସି ବି ଛାତ୍ରଛାତ୍ରୀ ଯେମିତିକା ସ୍କୁଲ ଏଇ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଯେମିତିକା ସ୍କୁଲ ନ ଆସନ୍ତି, ସ୍କୁଲ ଆଟେଣ୍ଡ ନ କରନ୍ତି, ଆପଣଙ୍କୁ ଯିବା ପାଇଁ ପଡ଼ିବ ତାଙ୍କ ଘରକୁ। ଆମର ଛାତ୍ରଛାତ୍ରୀ ଯେଉଁମାନେ ବି ଅଛନ୍ତି, ତାଙ୍କ ଘରକୁ ଯିବା ପାଇଁ ପଡ଼ିବ ଏବଂ ଡୋର୍ ଷ୍ଟେପ୍ ଟିଚିଂ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ୱାର୍କିଂ ଡେଜ୍ରେ। ଏହା ଲାଗି ଚିଠି ଆସିଛି, ଆମର ବ୍ଲକ୍ ଏଜୁକେସନ୍ ଅଫିସର କୋଟପାଡ଼ରୁ ଚିଠି ଆସିଛି। ଚିଠି ନମ୍ବର, ଡେଟ୍ ବି ଆପଣଙ୍କ ଆଗରେ ଅଛି। Any deviation in this regard will viewed seriously. ଏବଂ ଏଇ ଚିଠିକୁ ପ୍ରପରଲି ଆମର ଯାହା ବି ଲେଖାଯାଇଛି, ତାକୁ ମାନିକି ମାନେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। The district level monitoring team may visit your school and verify the school records. ଦେଖନ୍ତୁ, ଆହୁରି କ'ଣ କୁହାଯାଇଛି ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ମନିଟରିଂ ଟିମ୍ ଯାହା ବି ଅଛି, ଯେଉଁମାନେ ଅଛନ୍ତି ମନିଟରିଂ ଟିମ୍ରେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ସ୍କୁଲକୁ ଭିଜିଟ୍ କରିବେ ଏବଂ ସ୍କୁଲ ରେକର୍ଡ଼ସ୍ ଭେରିଫାଏ କରିବେ। ଆପଣଙ୍କ ଯେତିକି ସ୍କୁଲ ରେକର୍ଡ଼ସ୍ ରହିବ ବା ଆପଣଙ୍କର ଶିକ୍ଷା ସଂଯୋଗ ହେଇଗଲା ବା ଆପଣଙ୍କର ସ୍କୁଲରେ ଯେତିକି ଆମ ରେକର୍ଡ଼ ରୁହେ ସେସବୁ ହେଇଗଲା, ସବୁ ଜିନିଷ ରେକର୍ଡ଼କୁ ସେମାନେ ତଦାରଖ କରିବେ, ଦେଖିବେ ଏବଂ MDM ପ୍ରୋଗ୍ରାମକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ସେମାନେ ତଦାରଖ କରିବେ ଯେ MDM programme position ସବୁ କ'ଣ ଅଛି, ସେ ଜିନିଷକୁ ମଧ୍ୟ ସବୁ ପ୍ରକାର ଜିନିଷ ଏଠି ମନିଟରିଂ ହେବ। ତେବେ ଏଇ ଜିନିଷଟି Office of the Block Education Officer କୋଟପାଡ଼ରୁ ଆସିଛି ଚିଠିଟି। ଆପଣମାନେ ଚିଠିରେ ଯାହା ଯାହା ମେନସନ୍ ହେଇଛି, ନିହାତି ଭାବରେ ଆପଣଙ୍କୁ ଆମେ ଦେଖେଇଲୁ। ଏବଂ ଦେଖନ୍ତୁ, କପି ମଧ୍ୟ ହେଇଛି, copy to the headmaster of all type of schools, CRCC concerned for information, necessary action. ସମସ୍ତ ହେଡ଼ମାଷ୍ଟରଙ୍କୁ ଏବଂ ସମସ୍ତ ସିଆର୍ସିସିଙ୍କୁ ମଧ୍ୟ କପି କରାଯାଇଛି ଏଇ ଚିଠିଟି, ଯାହାଦ୍ୱାରା କି ସମସ୍ତ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଏଇ କପିଟି ସବମିଟ୍ ମଧ୍ୟ ହେଇଛି, DO office କୋରାପୁଟରେ ମଧ୍ୟ ସବମିଟ୍ ହେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଚିଠିଟି ହେଇଛି, ଏହାର କପି ଗୋଟେ DO office କୋରାପୁଟରେ ମଧ୍ୟ ସବମିଟ୍ ହେଇଛି for favour of kind information and necessary action. ତେବେ ଏ ତ ଥିଲା ପ୍ରଥମ ଖବର ଏବଂ ଯଦି ଆମେ ଦ୍ୱିତୀୟ ଖବର ଆଡ଼କୁ ଯିବା, ଦେଖନ୍ତୁ, ଟିଚର ଅନ୍ କଲ୍ ବା ଗେଷ୍ଟ ଟିଚର ପାଇଁ ଚିଠି ଆସିଛି, ସେସବୁ ବିଷୟରେ ଚାଲନ୍ତୁ ଏବେ ଆଲୋଚନା କରିବା। ଦେଖନ୍ତୁ, Government of Odisha School and Mass Education Department ତରଫରୁ ଚିଠି ଆସିଛି। ଚିଠି ନମ୍ବର ଅଛି 1276 ଏବଂ ଡେଟ୍ ଅଛି 18/1/2021, ରାଇଟ୍। ତ ଆସିଛି ଚିଠିଟି ଶ୍ରୀମତୀ ପ୍ରତିଭା ଡରା, OAS SB, Deputy Secretary to Government, to the Director, Secondary Education, Odisha, Bhubaneswar. ତ ଦେଖନ୍ତୁ, ଶ୍ରୀମତୀ ପ୍ରତିଭା ଡରା OAS ଏସ୍ବିଙ୍କ ପାଖରୁ ଚିଠି ଆସିଛି, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ କାହାଙ୍କ ପାଖକୁ ଚିଠି ଆସିଛି ନା to the Director, Secondary Education, Odisha, Bhubaneswar. ଆମର ଡାଇରେକ୍ଟରଙ୍କ ପାଖକୁ ଚିଠି ଆସିଛି, ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖକୁ। ତ ସବଜେକ୍ଟ କ'ଣ ଅଛି, ଆମେ ନିହାତି ଭାବରେ ଏଠି ଦେଖିବା। ସବଜେକ୍ଟ ଅଛି continuance of the scheme teacher on call guest teacher for engagement of retired secondary teachers in government and fully aided high schools of the state for the year 2020-21। ତ ଦେଖନ୍ତୁ, 2020-21 ପାଇଁ ଆପଣଙ୍କର ଫୁଲି ଏଡେଡ୍ ହାଇସ୍କୁଲ ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇଁ ରିଟାୟାର୍ଡ଼ ସେକେଣ୍ଡାରୀ ଟିଚର, ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି, ସେକେଣ୍ଡାରୀ ଟିଚର ଥିଲେ ଏବଂ ସେମାନେ ରିଟାୟାର୍ଡ଼ କରିଯାଇଛନ୍ତି, ତାଙ୍କୁ ଟିଚର ଅନ୍ କଲ୍ ହିସାବରେ ବା ଗେଷ୍ଟ ଟିଚର ହିସାବରେ ଏନଗେଜମେଣ୍ଟ ପାଇଁ ଆମର ଆପ୍ରୁଭାଲ୍ ଏଇଟା ଲେଟରଟି ଆସିଛି। ଏବଂ ନିହାତି ଭାବରେ ଆମେ ତା ଭିତରେ ସବଜେକ୍ଟ କ'ଣ ରହିଛି, ସବୁଗୁଡ଼ିକୁ ଡିଟେଲ୍ସ ଭଲ ଭାବେ ଜାଣିବା। ତ ଦେଖନ୍ତୁ, ଏଠି ସବୁ ଆମର ରେଜୁଲେସନ୍ ନମ୍ବର, ଡେଟ୍ ସବୁ ଏଠି ପଡ଼ିଛି ଏବଂ ଲାଷ୍ଟରେ ଲେଖାଯାଇଛି ଯେ ଆମର ପ୍ରପୋଜାଲ୍ ଯେଉଁଟା ଦିଆହେଇଥିଲା, proposal submitted vide letter number ଏବଂ ଡେଟ୍ ଯାହା ବି ଅଛି, is hereby approved for continuance of guest teacher scheme for the instant year 2020-21। 2020-21 ପାଇଁ ଯେଉଁ ପ୍ରପୋଜାଲ୍ ଆସିଥିଲା ଆମର ଗେଷ୍ଟ ଟିଚର ପାଇଁ ସ୍କିମ୍କୁ ଏପ୍ରୁଭାଲ୍ କରିଦିଆଯାଇଛି with the same terms and condition. This has been concurred in by FD in this OSWS file number, ତାପରେ ନମ୍ବର ଦିଆଯାଇଛି। ତେବେ ଦେଖନ୍ତୁ, ଗେଷ୍ଟ ଟିଚର ବା ଟିଚର ଅନ୍ କଲ୍ ପାଇଁ ଆମର ଏଇଟା ଆପ୍ରୁଭାଲ୍ ଲେଟର୍ ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଇ ଅନୁସାରେ ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ସେକେଣ୍ଡାରୀ ଟିଚରମାନେ, ତାଙ୍କୁ ଆମର ଟିଚର ଅନ୍ କଲ୍ ବା ଗେଷ୍ଟ ଟିଚର ହିସାବରେ ତାଙ୍କୁ ଏନଗେଜମେଣ୍ଟ ଦିଆଯାଇ ପାରିବ। ତ ଯାହା ଲେଖା ହେଇଛି, ମୁଁ ଆପଣଙ୍କୁ ଆଉ ଥରେ ପଢ଼େଇ ଦେଉଛି ଏଠି। I am directed to say that as per the stipulation laid down in para 1 on of aforementioned addendum dated 25/7/2018, your proposal submitted by letter number, ଦେଖନ୍ତୁ, ପ୍ରପୋଜାଲ୍ ସବମିଟ୍ ହେଇଥିଲା, ଲେଟର ନମ୍ବର ଦିଆହେଇଛି, ଡେଟ୍ ଦିଆହେଇଛି, is hereby approve ହେଇସାରିଛି for continuance of guest teacher scheme for the instant year 2020-21। 2020-21 ପାଇଁ ଯେଉଁ ଗେଷ୍ଟ ଟିଚର ପାଇଁ ଯେଉଁ ପ୍ରପୋଜାଲ୍ ଯାଇଥିଲା, ତାକୁ ଆପ୍ରୁଭାଲ୍ କରିଦିଆଯାଇଛି। ତ ଇଏ ତ ଥିଲା ସେକେଣ୍ଡ ଖବର। ଏବେ ଯଦି ଆମେ ଥାର୍ଡ଼ ଖବର ଆଡ଼କୁ ଯିବା, ଏସ୍ଏମ୍ସିର କାର୍ଯ୍ୟକାଳ ବୃଦ୍ଧି ନେଇକି ଗୋଟେ ଚିଠି ଆସିଛି, ସେସବୁ ବିଷୟ ଆମେ ନିହାତି ଭାବରେ ଜାଣିବା। ଦେଖନ୍ତୁ, ଏ ଚିଠିରେ ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 598 ଏବଂ ଚିଠିର ଯେଉଁ ଡେଟ୍ ଅଛି 18/1/2021। ଏବଂ ଚିଠିଟି ଆମର ହେଇଛି ଭୂପେନ୍ଦ୍ର S Punia, IAS, State Project Director। ସେ ଚିଠି କରିଛନ୍ତି। କାହାକୁ ଚିଠି କରିଛନ୍ତି ନା ଡିଓଚ୍, ଡିପିସି, ବିଓଚ୍, ସମସ୍ତ ବିଓ ଅଫିସ୍, ଡିପିସି ଅଫିସ୍ ଏବଂ ଡିଓ ଅଫିସକୁ ଚିଠି ହେଇଛି। ଏବଂ ସବଜେକ୍ଟ ଆମର ଏସ୍ଏମ୍ସିର କାର୍ଯ୍ୟକାଳ ବୃଦ୍ଧି ନେଇକି ହେଇଛି in view the COVID-19, in view of the COVID-19। ତ ଦେଖନ୍ତୁ, ଆମର ଯାହା ଲେଖା ହେଇଛି, in inviting, madam and sir, in inviting reference to the letter subject cited above, I am to say that in view of COVID-19, the concerned DOs are authorized to extend the tenure of the SMC, SMDC till 31 March 2020। ତ ଦେଖନ୍ତୁ, 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ, 20 ନୁହେଁ, 31 ମାର୍ଚ୍ଚ 2021, 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ SMC ବା ଏସ୍ଏମ୍ଡିସିର କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ ଏଠି କୁହାଯାଇଛି ବା ଏକ୍ସଟେଣ୍ଡ କରିବା ପାଇଁ କୁହାଯାଇଛି। The extension should be done with due approval of collector cum chairperson, ସମଗ୍ର ଶିକ୍ଷା। ତ ଦେଖନ୍ତୁ, ଏଇ ଏକ୍ସଟେନସନ୍ ଆମର should be done with due approval of collector cum chairperson, ସମଗ୍ର ଶିକ୍ଷା। ତେବେ ଏ ଲାଗି ଗୋଟେ ଚିଠି ହେଇଛି। ଆପଣମାନେ ଜାଣିପାରିଲେ ଏଇ ଚିଠିରେ କ'ଣ କ'ଣ ସବୁ ମେନସନ୍ ହେଇଛି। ତେବେ ଆଜିର ଯାହା ବି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଥିଲା, ଆପଣଙ୍କ ଆଗରେ ନିହାତି ଭାବରେ ପରିବେଷଣ କଲୁ ଏବଂ ଆଉ ଯାହା ବି କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ, ଆପଣଙ୍କ ଆଗରେ ଆମେ ନିହାତି ଭାବରେ ନେଇକି ଆସିବୁ, ବହୁତ ଜଲ୍ଦି ନେଇକି ଆସିବୁ। ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ଦେଖିବାକୁ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଗୋଟେ ଭିଡ଼ିଓରେ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।